ସୋରେନ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ସାନ୍ତାଳୀ ଲିପି ବିରୋଧୀ ଜେଏମଏମ ବିଧାୟକ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ସାନ୍ତାଳୀ ଭାଷାକୁ ଝାଡ଼ଖଣ୍ଡ ରାଜ୍ୟର ରାଜଭାଷା ଅଲଚିକି ସହିତ ସରକାରୀ ମାନ୍ୟତା ଦିଆଯାଉ।
ଦିଆଯାଉ, ଦିଆଯାଉ।
ଅଳଚିକି ଭାଷାକୁ ରାଜ୍ୟମାନ୍ୟତା ଦାବିରେ କୁଶପୁତ୍ତଳିକା ଦାହ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ କପାଡ଼ିହା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାନ୍ତାଳୀ ଭାଷାକୁ ଝାଡ଼ଖଣ୍ଡ ରାଜ୍ୟର ରାଜ୍ୟଭାଷା ବିରୋଧରେ ବିଭ୍ରାନ୍ତିକର ତଥ୍ୟ ରଖିଥିବା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସହଯୋଗୀ ଶିକାରୀପଡ଼ା ବିଧାୟକ ନଳିନ ସୋରେନଙ୍କ କୁଶପୁତ୍ତଳିକା ଦାହ ହୋଇଛି। ଏହି କୁଶପୁତ୍ତଳିକାକୁ ଦାହ କରିଛନ୍ତି ଆଦିବାସୀ ସେଙ୍ଗଲ ଅଭିଯାନ ଏଏସ୍ଏ ଜିଲ୍ଲା ସମିତି ମୟୂରଭଞ୍ଜର ନାରାୟଣ ମୁର୍ମୁ ଓ ସହଯୋଗୀମାନେ। ସାନ୍ତାଳୀ ଭାଷା ଲିପି 1925 ମସିହାରେ ମହାମାନବ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲେ ସୁଦ୍ଧା ଆଜକୁ 100 ବର୍ଷ ପୂରଣ ହେବାକୁ ଯାଇଥିଲେ ସୁଦ୍ଧା ଆଜି ଯାଏଁ ଝାଡ଼ଖଣ୍ଡ ରାଜ୍ୟର ରାଜଭାଷା କରିବାରେ କୁଣ୍ଠାବୋଧ କରାଯାଉଛି। ଏକଥା ଖୋଦ୍ ସେଙ୍ଗଲ ଅଭିଯାନର ଶ୍ରୀ ମୁର୍ମୁ କହିଛନ୍ତି।
ସାନ୍ତାଳୀ ଲିପିର ଯେଉଁ ସ୍ୱତନ୍ତ୍ର ଲିପି ଅଛି ସାନ୍ତାଳୀ ଭାଷାର, କିନ୍ତୁ ତାହା ଛାଡ଼ି ତାହାକୁ ଏଡ଼େଇ ଦେଇ ନଳିନ ସୋରେନ କହୁଛନ୍ତି ଯେ ସାନ୍ତାଳୀ ଭାଷାର ଶିକ୍ଷାଦାନ କେବଳ ରୋମର ରୋମାନ ଲିପିରେ ହେବ। ଏଇ ରୋମର ରୋମାନ ଲିପି ଆମର ସାନ୍ତାଳୀ ଭାଷାରେ ଶିକ୍ଷାଦାନ ଚଳିବ ନାହିଁ। ଏଇଟା ଆମର ଆଜିର ମୁଖ୍ୟ ଦାବି। ଆଉ ଏଇ ସିଦ୍ଧାନ୍ତ ଯେଉଁ ପ୍ରକାଶ କରିଛନ୍ତି ନଳିନ ସୋରେନ, ତେଣୁ ନଳିନ ସୋରେନଙ୍କର ପୁତଳା ଆମେ ଆଜି ଏଠି ଦାହ କଲୁ।
ଓଡ଼ିଶା ରାଜ୍ୟରେ ଓଡ଼ିଆ, ଆସାମରେ ଆସାମୀ, ମହାରାଷ୍ଟ୍ରରେ ମରାଠୀ ଭଳି ସମସ୍ତ ରାଜ୍ୟରେ ଏକ ସ୍ୱତନ୍ତ୍ର ରାଜଭାଷା ଚାଲି ଆସୁଥିବା ବେଳେ ଆଜି ଯାଏଁ ଝାଡ଼ଖଣ୍ଡ ରାଜ୍ୟରେ ସାନ୍ତାଳୀ ଭାଷାକୁ ରାଜ୍ୟ ଭାଷା ଦାବି ହୋଇଥିଲେ ସୁଦ୍ଧା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳର ଶାସନରେ ଥାଇ ଏହାକୁ କର୍ଣ୍ଣପାତ କରାଯାଉନାହିଁ, ବରଂ ସବୁବେଳେ ଏହାକୁ ଅଣଦେଖା କରାଯାଉଛି। ପୂର୍ବତନ ସାଂସଦ ତଥା ଆଦିବାସୀ ରାଷ୍ଟ୍ରୀୟ ନେତା ଦିସମ ଗମକେ ସାଲଖାନ ମୁର୍ମୁଙ୍କ ନେତୃତ୍ୱରେ 22 ଡିସେମ୍ବର 2003 ମସିହାରେ ସାନ୍ତାଳୀ ଅଲଚିକି ଭାଷାକୁ ଭାରତ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରାଯାଇଥିବା ବେଳେ ଆଜକୁ 17 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଦିବାସୀ ସେଙ୍ଗଲ ଅଭିଯାନ ଦ୍ୱାରା ବାରମ୍ବାର ଏହାକୁ ଝାଡ଼ଖଣ୍ଡ ରାଜ୍ୟର ରାଜଭାଷା ଦାବି ହୋଇଆସୁଛି। ଏହା ସହିତ ଝାଡ଼ଖଣ୍ଡ ରାଜ୍ୟର ଅଧିବାସୀମାନଙ୍କ ଦ୍ୱାରା ସାନ୍ତାଳୀ ଭାଷାକୁ ଝାଡ଼ଖଣ୍ଡ ରାଜ୍ୟର ରାଜ୍ୟ ଭାଷା ବୋଲି କହୁଥିବା ବେଳେ ଏବେ ସୁଦ୍ଧା ଏହାର କାର୍ଯ୍ୟକାରୀ ହୋଇପାରିନାହିଁ। ଝାଡ଼ଖଣ୍ଡ ରାଜ୍ୟର ଶିକାରୀପଡ଼ାରେ ଜେଏମ୍ଏମ୍ ବିଧାୟକ ଶ୍ରୀଯୁକ୍ତ ନବାନ ସୋରେନ ଅଲଚିକି ଲିପିକୁ ଅପମାନିତ କରିବାକୁ ପଛେଇ ନାହାନ୍ତି। ଏଥିରୁ ଜଣାପଡ଼ୁଛି କି ଝାଡ଼ଖଣ୍ଡ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ହେମନ୍ତ ସୋରେନ ଏହି ଚକ୍ରାନ୍ତରେ ସାମିଲ ଅଛନ୍ତି କି? ଏହିପରି ଝାଡ଼ଖଣ୍ଡ ସରକାର ଏବଂ ତାଙ୍କ ବିଧାୟକମାନଙ୍କ କାର୍ଯ୍ୟପନ୍ଥା ଆଜି ସାରା ଝାଡ଼ଖଣ୍ଡ ରାଜ୍ୟର ଅଧିବାସୀ ଏବଂ ସାରା ଭାରତର ସାନ୍ତାଳୀ ଅଧିବାସୀମାନଙ୍କ ହୃଦୟକୁ କୁଠାରଘାତ କରିଛନ୍ତି। ଏହାର ବିରୋଧ କରି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଓ ସହଯୋଗୀ ବିଧାୟକ ନିଦାନ ସୋରେନଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ଚେତାବନୀ ମଧ୍ୟ ଦେଇଛନ୍ତି। ଆଗାମୀ ଦିନରେ ସାନ୍ତାଳୀ ଭାଷା ଅଲଚିକିର ମାନ୍ୟତା ନଦେଲେ ଉଗ୍ର ରୂପ ନେବ ବୋଲି ମଧ୍ୟ କହିଛନ୍ତି। ମୟୂରଭଞ୍ଜରୁ ଦେବବ୍ରତ ରେଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।